ହେ ମୋର ସଜ୍ଜନ ବୃନ୍ଦ, ପ୍ରଭୁଙ୍କ ନିର୍ଦ୍ଦେଶରେ ପ୍ରଭୁ ମଙ୍ଗଳ କରନ୍ତି। ପୁଅରେ ବିଶ୍ୱ ଚିନ୍ତାମଣି ଆଜ୍ଞା ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ଆଜ୍ଞା ଉଦ୍ଧବ ଯାଇ ପହଞ୍ଚିଛି, ଗୋପନଗରୀ ଯିବ, ଯମୁନା ନଈ ପାରି ହେଇଛି। ଆଜ୍ଞା ବୃନ୍ଦାବନରେ ଯାଇ ପ୍ରଥମ ପାଦ ଦେଇଛି ଉଦ୍ଧବ। ଯାହା ଦେଖିଲା ଉଦ୍ଧବ ବିଶ୍ୱାସ କରିପାରିଲାନି, ଇଏ କଣ? ଆଜ୍ଞା ଉଦ୍ଧବ କଣ ଦେଖିଲା? ଗୋଟିଏ ଧାଡ଼ି ନିବେଦନ କରିବି। କବି ହେଲେ ରୂପ ଗୋସ୍ୱାମୀ, ବହି ହଉଛି ଆଜ୍ଞା ହଂସଦୂତ। ଶୀର୍ଣ୍ଣା ଗୋକୁଳ ମଣ୍ଡଳୀ ପଶୁକୁଳ ସସ୍ତାୟ ସ୍ପନ୍ଦତେ ମୁକା କୋକିଳ ପନ୍ତୟ ବ୍ୟାକୁଳ ଶିଖି କୂଳ ସର୍ବେ ତଦ ବିରହାନଳେନ ସତତಂ ହା କୃଷ୍ଣ ଧନ୍ୟଙ୍ଗତା କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁଭି ବର୍ଦ୍ଧତେ। ଯେତେ ମା ମାନେ ମୋର ଦୂରରେ ବଇଛ, ଯେତେ ଗୁଣଗ୍ରାହୀ ବିବେକୀ ମାନେ ଆଜିର ସଭାରେ ଅଛ, ମନ ଦେଇ ଧାଡ଼ିକୁ ଗ୍ରହଣ କରନ୍ତୁ। ପୁଅରେ ଯମୁନା ନଈ ପାରି ହେଇ ଉଦ୍ଧବ ବୃନ୍ଦାବନରେ ପାଦ ଦେଇଛି। କଣ ଦେଖିଲା ପୁଅରେ? ଗାଈ ପଲ ଆସିଛନ୍ତି ଗୋପନଗରୀରୁ। ଆପଣମାନେ ଯେମିତି ଆପଣଙ୍କ ଗୃହପାଳିତ ପଶୁଙ୍କୁ ସବୁ ଗାଈମାନଙ୍କୁ ବାଛୁରୀମାନଙ୍କୁ ଛାଡ଼ି ଦଉଛନ୍ତି, ତୃଣ କବଳିତ କରିବେ, ଘାସ ଚରିବେ, ମୁଣ୍ଡିଆରୁ ଜଙ୍ଗଲରୁ ପୁଣି ଘରକୁ ଫେରିବେ। ଚରିବା ପାଇଁ ଆଇଛନ୍ତି ଗାଈ ବାଛୁରୀ, କେହି ଆଉ ଚରୁନାହାନ୍ତି। ଯମୁନା କୂଳରେ ମଥୁରା ନଗରୀ ଆଡ଼କୁ ଅନେଇ ସମସ୍ତେ ଆଖିରୁ ଧାର ଧାର ଲୁହ ଗଡ଼େଇକିରି କାନ୍ଦୁଛନ୍ତି। ସେତିକି ନୁହଁ, ସେତିକି ନୁହଁ, ଶିଖି କୂଳ ମୟୂରା ମୟୂରୀ ମାନେ ଆକୁଳରେ କାନ୍ଦୁଛନ୍ତି। ଯୋଉ ବୃନ୍ଦାବନ ଯୋଉଠି ଚିର ବସନ୍ତ ପ୍ରବାହିତ ହଉଥିଲା, ଚିର ବସନ୍ତ ରାଜତ୍ୱ କରୁଥିଲା, ଯୋଉଠି କୋଇଲି ହୁଏତ କୁହୁତାନରେ ପ୍ରକମ୍ପିତ କରୁଥିଲା ବୃନ୍ଦାବନ, ସେଇ ବୃନ୍ଦାବନରେ କୋଇଲି ଆଜି ମୂକ। ପରେ ସମସ୍ତେ ମୂକ, ଗୋକୁଳ ମଣ୍ଡଳୀ ଶୀର୍ଣ୍ଣ କଙ୍କାଳ ସାର ହେଇଗଲେଣି। କିନ୍ତୁ ରୂପ ଗୋସ୍ୱାମୀ କହିଲେ ସମସ୍ତେ ଶୀର୍ଣ୍ଣ ହେଇଯାଇଥିଲା ବେଳେ ଜଣେ ତା କଳେବରକୁ ବଢେଇ ବଢେଇ ଚାଲିଛି, ଫୁଲୁଛି। ସେ କିଏ? କିନ୍ତୁ ଏକା ଯମୁନା। ଯମୁନା ନଈ ତା କଳେବରକୁ ବଢେଇ ବଢେଇ ଚାଲିଛି। କେମିତି ନା ଗାଈ ବାଛୁରୀ କାନ୍ଦିଲେ, ଗୋପୀ ଗୋପାଳ ଯମୁନା କୂଳରେ ବସି କାନ୍ଦିଲେ, କୋଇଲି ଆଖିରୁ ଲୁହ ଗଡ଼େଇଲା, ମୟୂରା ମୟୂରୀ କାନ୍ଦିଲେ, ସମସ୍ତଙ୍କ ଆଖିର ଲୁହ ସେ ଯମୁନା ନଈ ପାଣିରେ ମିଶି ଯମୁନା ନଈର କଳେବରକୁ ବଢେଇ ଚାଲିଛି। ହେ ଦେଖେଇବା ପାଇଁ ଏ ବୃନ୍ଦାବନକୁ ପଠେଇଛ ପ୍ରଭୁ। ଠିକ ଏତିକି ବେଳେ ଉଦ୍ଧବର କାନରେ ଗୋଟା ଛିନ୍ନ ବୀଣାର ସ୍ୱର ବାଜିଲା। ହେ ପୁଅ, ମନ ଦେଇକିରି ଶୁଣୁ। ଉଦ୍ଧବ ଆଉ ଟିକେ ଆଗକୁ ଚାଲିଗଲା। କଣ ଦେଖିଲା? କେଶର କୁଞ୍ଜ ସଜା ହେଇଛି। ମାଲୋ, ସେ କୁଞ୍ଜର ଦ୍ୱାର ମୁହଁରେ ଗୋଟା ବନ୍ଦାଣ ଥାଳି ସଜ ହେଇଛି। ବନ୍ଦାଣ ଥାଳି, ଅରୁଆ ଚାଉଳ, ଦୁବ, କଦଳୀ ପତ୍ର, ଗୋଟିଏ ଫୁଲ ହାର ଥାଳିରେ ସଜା ହେଇକିରି ଥୁଆ ହେଇଛି। ଆଉ ସେ ଥାଳି ପାଖରେ ବସି କାନ୍ଦୁଛି ଜଣେ ଗୋପାଙ୍ଗନା। ଗୋଟିଏ ଭଙ୍ଗା ବୀଣାଟିଏ ଧରିଛି ହାତରେ, କାନ୍ଦୁଛି ସେ କେଶର କୁଞ୍ଜ ପାଖରେ। ସେ କିଏ? ଯାଜପୁରର କବି, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। କେହି କାଢି ନାହିଁ ବାୟାଣୀ ଲଳିତା, ସେ ତ ତଥାପି ବଜାଏ ବୀଣା। କେହି କାଢି ନାହିଁ ଅଗରୁ ଚନ୍ଦନ ଉପଚାର ମାନ ସଜାଡ଼ିବା ନାହିଁ ଉଣା। ଦେଖି ଭାବେ ଉଦ୍ଧବ, ସେ ତ ଭାବେ ଉଦ୍ଧବ, ଦେଖି ଭାବେ ବାୟାଣୀ କି ହଇଲେ। ଧାର ଧାର ଆଖିରୁ ଲୁହ ଝରି ଯାଉଛି, କାନ୍ଦୁଛି ଲଳିତା। ଉଦ୍ଧବ ଯାଇ ପହଞ୍ଚି ଯାଇଛି, ହାତ ଯୋଡ଼ିଦେଲା, ହେ ଲଳିତେ, ଇଏ କି ଭାବ, ଏ କି ଭାବ? ଏ ବନ୍ଦାଣ ଥାଳି, ଏ ଫୁଲହାର, ଏ ଅଗୁରୁ, ଏ ଚନ୍ଦନ, ଏ ଦୀପାଳି କାହା ପାଇଁ ସଜ କରିଛ?
କାହା ପାଇଁ ଏ ଉପଚାର?
କାହା ପାଇଁ ସଜ କରିଛ? ଲଳିତା ଡାକିଲା, କହିଲା ଉଦ୍ଧବ, ତୁ କଣ ବୁଝିବୁ, କଣ ଜାଣିବୁ? କଣ୍ଟା ଦେଇକିରି ଯାଇଥିଲା, 4 ଦିନ ଆସିବ ବୋଲି, ହୁଏତ ଆସିନାହିଁ। ଯଦି ଆସି ପହଞ୍ଚି ଯାଆନ୍ତି, ହେ ଉଦ୍ଧବ, ମୁଁ ଏତକ ଯୋଗାଡ଼ କରୁ କରୁ ତ ମୋ ବେଳ ଯିବ। କେତେବେଳେ ତାଙ୍କୁ ସ୍ୱାଗତ କରିବି, କେତେବେଳେ ତାଙ୍କୁ ମୁଁ ବନ୍ଦାପନା କରିବି? ମୁଁ ଏଇଠି ସବୁ ସଜାଡ଼ିକିରି ଥୋଇଛି, ସେ ଯୋଉଦିନ ଆସିବ ଆସୁ। ଓ ଉଦ୍ଧବ ପଚାରିଦେଲା, କହିଲା ଲଳିତା, ଲଳିତା, ତମକୁ ତ ଦର୍ଶନ ପାଇନି। ମା ରାସେଶ୍ୱରୀ, ମା ଆହ୍ଲାଦଦାୟିନୀ, ମୋ ପ୍ରଭୁଙ୍କର ଶକ୍ତିର ଉତ୍ସ ଜଗତ ଜନନୀ ମା ରାଧା, ସେ କୋଉଠି, କୋଉଠି ସିଏ? ପୁଅ ବା ହାତଟା ଏମିତି ଦେଖେଇଦେଲା ଲଳିତା, କହିଲା ମୁଁ ଦୁଆର ମୁହଁରେ ବଇଛି, କେଶର କୁଞ୍ଜରେ ଅଭିସାରିକା ବେଶରେ ବସିଛନ୍ତି ମା। ଯଦି ଦେଖିବୁ ଉଦ୍ଧବ, ସେଇଠିକି ଯା, ସେଇଠିକି ଯା। ଉଦ୍ଧବ ଯେତେବେଳେ ଭିତରକୁ ଗଲା, ବସିଛନ୍ତି କେଶର କୁଞ୍ଜର ଅଭ୍ୟନ୍ତରରେ ମା ରାଧା। ଉଦ୍ଧବ ଯାଇ ମାଙ୍କ ପାଦ ତଳେ ଲମ୍ବ ହେଇକିରି ପ୍ରଣାମ କଲା। ମା, ମା ଲୋ, ଏ ପୁଅ ପ୍ରତି ଟିକେ କଲ୍ୟାଣ କର ମା।
ସେତିକି ନୁହଁ, ମାଙ୍କ ଆଖିରୁ ଝରୁଛି ଲୁହ, ଉଦ୍ଧବ ଆଖିରୁ ଝରୁଛି ଲୁହ। ପଚରା କଲା, ମା କେମିତି ଅଛ, କେମିତି ଅଛ? ପଥର ଗଡ଼ିଆ ପାଲା ମଞ୍ଚ, ଚତୁର୍ଥ ରଜନୀ ପାଲା, ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ଅନୁଷ୍ଠାନ। ଉଦ୍ଧବ ପଚାରିଛି ରାଧାଙ୍କୁ, ମା ତମେ କେମିତି ଅଛ? ଗୌଡ଼ ଘରର ସଣ୍ଠଣା, ଗୋପାଳ ଘରର ଆତ୍ମୋତ୍ସର୍ଗ। ରାଧା ଯଦି ଉତ୍ତର ଦେବେ ମୁଁ ଭଲରେ ନାହିଁ, ହରିବାବୁ ପତିତ ପାବନ ବାନାରେ କଳଙ୍କ, ପ୍ରଭୁଙ୍କୁ ଲାଗିବ କଳଙ୍କ, ଆଉ ଭଲରେ ଅଛି ଏ କଥା କହି ହଉନି। ରାଧା କଣ ଭଲରେ ଅଛି? ତାହେଲେ ଉତ୍ତର ଉଦ୍ଧବ ପଚାରିଛି କେମିତି ଅଛ? ମା ରାଧା ଶକ୍ତିମୟୀ ଆହ୍ଲାଦଦାୟିନୀ କେମିତି ଉତ୍ତର ଦେଲେ? ଗୋଟାଏ ଧାଡ଼ିରେ ଧନ। କବି ହେଲେ ଭକ୍ତ ଚରଣ, ବହି ହଉଛି ମଥୁରା ମଙ୍ଗଳ। ରାଧା ଧାଡ଼ିଏ ଦେଇଛନ୍ତି ଉତ୍ତର, ଦି ଧାଡ଼ି ନାହିଁ। ହେ ପୁଅ, ମନ ଦେଇକରି ଶୁଣ। ଉଦ୍ଧବ ମତେ ପଚାରୁଛୁ ମୁଁ କେମିତି ଅଛି? ତତେ ଗୋଟାଏ ଯୋଡ଼ାଏ ପ୍ରଶ୍ନ ମୁଁ ପଚାରିଛି, ତା ଉତ୍ତର ଯାହା, ମୁଁ କେମିତି ଅଛି ତା ଉତ୍ତର ସେଇଆ। ତାହେଲେ ରାଧା କଣ କହୁଛନ୍ତି? ଇଏ ଶିରୀଷ ଉପରେ ଗିରିଶ ଜନକ ମୈତ୍ର ମହାପ୍ରଳୟ ସେ ଯେହ୍ନେ ଆରେ ଉଦ୍ଧବ ସେହି ପରି ହେଲୁ ଆରେ କାନ୍ଦୁଛନ୍ତି ରାଧା, ହାତ ଯୋଡ଼ିଦେଲେ, କହିଲେ ଉଦ୍ଧବରେ ସୋରିଷ ଫୁଲ ଦେଖିଛୁ? ଦେଖିଛୁ? ସେଇ ସୋରିଷ ଫୁଲ ପେନ୍ଥା ଉପରେ ଗିରିଶ ଐରି, ଗିରିଶ କହିଲେ ଶିବ, ଐରି ଶତ୍ରୁ,
ମାନେ ଶିବ, କନ୍ଦର୍ପ, ଜନକ,
ଜନକ ତା ବାପା,
ଭଗବାନ କୃଷ୍ଣ,
ମୈତ୍ର
ଇନ୍ଦ୍ର,
ବାହନ।
ଐରାବତ।
ଆଜ୍ଞା ମାନେ ମଉସା, ଯଦି କେତେବେଳେ ଟିକେ ଜୋରରେ ବର୍ଷା ହେଲା, ଆପଣ କହନ୍ତିନି କି ଆଜି କଣ ଇନ୍ଦ୍ର ହାତୀ ଶୁଣ୍ଢରେ ବର୍ଷା ଢାଳୁଛି କି? କହନ୍ତିନି ଆଜ୍ଞା?
ଯଦି ଗୋଟେ ସୋରିଷ ଫୁଲ ପେନ୍ଥା ଉପରେ ମୂଷଳ ଧାରାରେ ବର୍ଷା ହୁଏ ମଉସା, ସେ ସୋରିଷ ପେନ୍ଥାର ଅବସ୍ଥା ଯାହା ହୁଏ ରହିବ ଆଜ୍ଞା? ବାବା କହୁଛନ୍ତି ଉଦ୍ଧବ, ବାଷ୍ପରୁଦ୍ଧ ହେଇଯାଉଛି କଣ୍ଠ, ଧାର ଧାର ଝରୁଛି ଲୁହ, ସେ ସୋରିଷ ଫୁଲ ପେନ୍ଥାର ଅବସ୍ଥା ଯାହା ହୁଏ, କୃଷ୍ଣଙ୍କ ଅବର୍ତ୍ତମାନରେ ଆମ ଅବସ୍ଥା ସେଇଆ। ସେତିକି ନୁହଁ ଉଦ୍ଧବ, ମୁଁ କହିଥିଲି ତତେ ଯୋଡ଼ିଏ ପ୍ରଶ୍ନ ମୁଁ ପଚାରିବି।
ପଚାର ମା।
ପୁଅରେ, ଗାଁରେ ବହୁତ ଗଛ ଥବ, ଗୋଟେ ଫୁଲ ଗଛ ଥିଲା ମା, ତା ନାଁ ଶେଫାଳି,
କଣ ଜାଣି ହଉନି ସାରେ, ଜାଣି ହେଇଗଲା।
ମାନେ ଗଙ୍ଗଶିଉଳି। ଗୋଟିଏ ଗାଁରେ ସାରେ ଯଦି ଗୋଟିଏ ଗଙ୍ଗଶିଉଳି ଗଛ ଅଛି, ସେ ଫୁଲ ରାତିରେ ଫୁଟେ, ଏମିତି ମହ ମହ ବାସିବ, ଗୋଟାଏ ଗଛ ଗୋଟାଏ ଗାଁରେ ଥିଲେ ଗାଁ ସାରା ଚହଟିବ। ମଉସା, ରାତି ପାହିଲେ ସୂର୍ଯ୍ୟ ଉଦୟ ହେଲେ ସେ ଗଙ୍ଗଶିଉଳି ଫୁଲ ଆଉ ଡେଫେରେ ଥାଏ
ନା ନା ନା।
ଆଜ୍ଞା? ତପନ କିରଣ ବାଜନ୍ତେ ଯେ ସମ ହୋଇଥାଏ ଗଙ୍ଗଶିଉଳି, ସୂର୍ଯ୍ୟ କିରଣ ବାଜିଲେ ଗଙ୍ଗଶିଉଳିର ଅବସ୍ଥା ଯାହା ହୁଏ, ହେ ଉଦ୍ଧବ, କୃଷ୍ଣଙ୍କର ବର୍ତ୍ତମାନ ଆମ ପାଇଁକି ସେମିତି ଟାଣୁଆ ଖରା। ଉଦ୍ଧବ ଲମ୍ବ ହେଇକି ପଡ଼ିଗଲା। ମା, ଆଉ ଏ ଦୃଶ୍ୟ, ଆଉ ଏ କରୁଣ କଥା ଶୁଣି ପାରିବି ନାହିଁ, ଏ କରୁଣ ଦୃଶ୍ୟ ଦେଖିପାରିବି ନାହିଁ। ଯାଉଛି ଯୋଉଥିପାଇଁ କି ଆଇଛି, ମୁଁ ଆଇଛି ବାବା ନନ୍ଦ ମା ଯଶୋଦା ତାଙ୍କୁ ନିମନ୍ତ୍ରଣ ଦେବି ବୋଲି ଆଇଛି। ଏଇ କାମଟା ତୁଲେଇ ଦେଇ କେମିତି ଶୀଘ୍ର ଏଠୁ ପଳେଇବି। ପୁଅରେ, ବୃନ୍ଦାବନର ସେଇ କାରୁଣ୍ୟତାରୁ ନିଜକୁ ମୁକୁଳେଇ ସୁଦାମ ସୁବଳ ଭୋ ଭୋ ଆଜି କାନ୍ଦୁଛନ୍ତି। ପୁଅ ବ୍ରଜ ଦାଣ୍ଡରେ ଯାଇ ପହଞ୍ଚିଲା ଉଦ୍ଧବ, ଚାଲି ଯାଉଛି ବ୍ରଜ ଦାଣ୍ଡରେ।
ଦେଖିଲା।
କଣ ଶୁଣିଲା? ଦେଖିନି, ଶୁଣିଲା।
ଦୂରରୁ ଶୁଣୁଛି।
କଣ ଶୁଣିଲା ଆଜ୍ଞା? ଆପଣଙ୍କର ପଥର ଗାଡିଆ ଗାଁ ଯେମିତି ଦି କଡ଼ରେ ଘର ନାଇଁ କି ଆଜ୍ଞା, ମଝିରେ ଦାଣ୍ଡ। ଉଦ୍ଧବ ଯାଉଛି ଦାଣ୍ଡ ମଝିରେ, ଦି ପଟ ଘର ଭିତରୁ ଝରକା ବାତାୟନ ଦେଇ ଉଦ୍ଧବ କାନରେ ଗୋଟାଏ କଥା ବାଜୁଛି।
ତାହେଲେ କଣ ସେ ପାରିଲା?
କିଏ କହିଲେ? ଗୋସ୍ୱାମୀ ବିଲ୍ୱମଙ୍ଗଳଜୀ ମହାରାଜ। କଣ ଲେଖିଲେ? ପୁଅ, ଗୋଟାଏ ଧାଡ଼ି ଶୁଣୁ, ଆଖିରେ ଲୁହ ରହିବନି। କଣ ଉଦ୍ଧବ ଶୁଣିଲା? ଉଲ୍ଲୁଖଳେ ହୃତ ତଣ୍ଡୁଳାଶ୍ଚ ସଂଘଟୟନ୍ତ୍ୟ ମୁସଳୈ ପ୍ରମୁଖ ସଂଘଟୟନ୍ତ୍ୟ ଗାୟନ୍ତି ଗୋପ ବନିତା ଗୋବିନ୍ଦ ହେ ନାଥ। ସାରେ, ଆଜିକାଲି ହୁମଦସ୍ତା ହେଇଗଲା। ହୁମଦସ୍ତାରେ ଆଜିକାଲି କୁଟା ହଉଥିଲା, ହୁମଦସ୍ତା ବି ନାହିଁ। ହେ ପୁଅ, ଗ୍ରାଇଣ୍ଡରରେ ଆଜିକାଲି ଆମେ ଗୁଣ୍ଡ କରୁଛେ, କିନ୍ତୁ ପୁରୁଣା ଦିନକୁ ଯଦି ଫେରିବେ ମାଲୋ, ହଳଦୀ, ଜିରା, ଲଙ୍କା, ଚାଉଳ ଏ ଗୁଣ୍ଡ କେମିତି ହଉଥିଲା? ମୁସଳ ଆଉ ପାହୁରୁଣୀ। ପାହୁରୁଣୀ କାହାକୁ କହନ୍ତି? ଡମ୍ବରୁ ଭଳିଆ ଗୋଟା କାଠରେ ହେଇଥିବ, ଉପରେ ହେଇଥିବ ଗୋଟା ଗାଡ଼।
ବିଏ ଦେଢ଼ ବିଏ ନମ୍ବର ଗୋଟେ ମୁସଳ, ସେଇଥିରେ ଆଜ୍ଞା ଚାଉଳ, ହଳଦୀ, ଲଙ୍କା, ଜିରା ସବୁ ଗୁଣ୍ଡ ହଉଥିଲା। ଘର ଭିତରେ ଗୋପିନୀ ମାନେ ମୁସଳ ଆଉ ପାହୁରୁଣୀରେ କୁଟୁଛନ୍ତି ହଳଦୀ, କୁଟୁଛନ୍ତି ତଣ୍ଡୁଳ। ବିଲ୍ୱମଙ୍ଗଳଜୀ ମହାରାଜ ଲେଖିଲେ, କୁଟିଲା ବେଳେ କଣ କହୁଛନ୍ତି? ଗୋବିନ୍ଦ ଦାମୋଦର ମାଧବ, ଗୋବିନ୍ଦ ଗୋବିନ୍ଦ। ମୋ ଭାଇମାନେ, ଆଉ କିଛି ନାହିଁ। କିଏ କହୁଛି ହେ ଗୋବିନ୍ଦ, କିଏ କହୁଛି ହେ ଦାମୋଦର, କିଏ କହୁଛି ହେ ମାଧବ, ବଡ କରିକିରି ଚାଲିଗଲ, ଚାଲିଗଲ, ଆଉ ଫେରିବ ନାହିଁ, ଆଉ ଫେରିବ ନାହିଁ। କାନ୍ଦୁଛନ୍ତି। ଧନରେ ଉଦ୍ଧବ ଦେଖିଲା ଚାରିଆଡେ ଲୁହର ବନ୍ୟା। ମନ ଭିତରେ ଚିନ୍ତା କରୁଛି, କେମିତି ମୁଁ ମାଙ୍କୁ ବାବାଙ୍କୁ ନିମନ୍ତ୍ରଣଟା ଦେବି, ଆଗକୁ ଯିବି। ଏତିକି ବେଳେ ହଠାତ୍ ହି ଶବ୍ଦ, ଓ ଗୋଟାଏ ବାଇଆଣୀ ମାଲୋ, ଗୋଟାଏ ପାଗେଳି, ମୁଣ୍ଡରୁ ତାର ଜଟ ସବୁ ଖୋଲି ଦେଇଛି, ପଣତ କାନିଟା ତଳେ ଘୁଷୁରୁଛି। ଯାହାକୁ ଦେଖୁଛି କହୁଛି, ଭାଇ ମୋ ପୁଅକୁ ଦେଖିଛ, ମୋ ପୁଅକୁ ଦେଖିଛ? ହେ ବାପା, ହେ ବାପା, ମୋ ପୁଅକୁ ଦେଖିଛ? ଯଦି କେହି ବୟସ୍କ ଲୋକକୁ ଦେଖିଲା, ହେ ବୁଢା ଭାଇ, ମଉସା, ମୋ ପୁଅକୁ ଦେଖିଛ? ଯଦି କୋଉ ମାକୁ ଦେଖୁଛି, ମା ଲୋ ମା, ମୋ ପୁଅକୁ ଦେଖିଛୁ? ଦେଖିଛୁ ମୋ ପୁଅକୁ? ନୀଳମଣି ନୀଳ ମଣି ବାପ ଧନ, ସେ କରେ ଲବଣୀ କି ଘେନି, ନୀଳମଣି ନୀଳ ମଣି ଭାଇ ଭାଇ ଶିଶୁ ଏହି ଏହି ନିଅ ତନୁ ଧୂଳି ଧୂସର, କେହି ଦେଖିଛ ମୋ କଳା ତତେ? ମଉସା
ହ୍ୟାଲୋ
ହାତରେ ଧରିଛି ଗୋଟେ ପଥର ତାଟିଆ।
ହ୍ୟାଲୋ। ଆଜି ପାଲା ପରିବେଷଣ କରାଯାଉଥିବା ପ୍ରଭାସ ଯଜ୍ଞ ବିଷୟରେ ମୁଗ୍ଧ ହୋଇ ଦାରୁଠେଙ୍ଗ ଗ୍ରାମର ଗୋବିନ୍ଦ ବାବୁ ଲୋକନାଥ ରଥ ଦାରୁଠେଙ୍ଗ ପାଲା ମଞ୍ଚ ତରଫରୁ 200 ଟଙ୍କା ପୁରସ୍କାର କରିଛନ୍ତି।
ଯାହା ହଉ, ଯୋଉ ଗୋବିନ୍ଦଙ୍କ କଥା ଆଲୋଚନା ହଉଛି, ଆପଣ ତ ସେ ଗୋବିନ୍ଦ ନାମଧାରୀ ଆଉ ଲୋକନାଥ ବାବୁ ଦାରୁଠେଙ୍ଗ ପବିତ୍ର ମଞ୍ଚର କର୍ମକର୍ତ୍ତା, ଆପଣଙ୍କୁ ପ୍ରଣାମ ଜଣାଉଛି। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ସେଇ ଗୋବିନ୍ଦ ଆପଣଙ୍କ ଚଲାପଥରେ ପୁଷ୍ପଚନ୍ଦନ ବୃଷ୍ଟି କରନ୍ତୁ ଏବଂ ଦାରୁଠେଙ୍ଗ ପାଲାମଞ୍ଚକୁ ଉତ୍ତରୋତ୍ତର ଉନ୍ନତି ପଥରେ ଅଗ୍ରଗାମୀ କରାନ୍ତୁ। ଏତିକି ମାତ୍ର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ଗୋବିନ୍ଦ ବାବୁ, ଲୋକନାଥ ବାବୁଙ୍କ ସମେତ ଏ ସଭାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦେ
ହରି ବୋଲ, ହରି ବୋଲ, ହରି ବୋଲ।
ମୁଁ କହୁଥିଲି ଆପଣମାନଙ୍କ ଆଗରେ, ହାତରେ ଧରିଛି ଗୋଟା ପଥର କଟୋରା।
ଯାହାକୁ ପଥୁରୀ ବୋଲି କହନ୍ତି। ମଉସା ଉଛୁଳି ପଡୁଛି କ୍ଷୀର ଲହୁଣୀରେ, ପଚାରୁଛି ମାଏ, ହେ ମା, ମୋ ପୁଅକୁ ଦେଖିଛ କିଏ? ଦେଖିଛ? ଯେତେବେଳେ ଖାଉଥିଲା ମୁଁ ଅନ୍ୟମାନଙ୍କ ବୁଦ୍ଧିରେ ପଡି ତାକୁ ବାଡେଇଲି, ବାଡେଇନି ବାଡେଇନି ଆଜ୍ଞା। ଏ ପୁଅ ତେନ୍ତୁଳି ଛାଟରେ ତାକୁ ପିଟୁଥିଲି, ଏବେ ପୁଅକୁ ଡାକୁଛି, ମୋ ପାଖରେ ନାହିଁ। ଠିକ ଏତିକି ବେଳେ ଆମ୍ବ ଗଛ ଡାଳରେ ଗୋଟେ କୋଇଲିଟିଏ ସମବେଦନା ଜଣେଇ ଯଶୋଦାକୁ, ସେ ଯୋଉ ମା ବାଇଆଣୀ ଭଳିଆ ଦୌଡୁଛି, ସେ ଆଉ କେହି ନୁହଁ, ଯଶୋଦା। କୁ ବୋଲି କହିଦେଲା ଯଶୋଦା। ସେ ଆମ୍ବ ଗଛ ମୂଳକୁ ଦୌଡ଼ି ଯାଇ ସେ କୋଇଲିକି ଅନେଇ ଧାଡ଼ିଏ କହିଲା। କଣ କହିଲା ମା? ଗୋଟାଏ ଧାଡ଼ି ପ୍ରାଚୀନ ଗୀତ ତମମାନଙ୍କ ଆଗରେ ମା ଗାଉଛି। ତମେ ତ ସବୁ ଗୋପାଳ ଘରର ବୋହୂ, ତମରି ଗୋପାଳ ଘରର ଜଣେ ମା ଯଶୋଦା ଆଜି କାନ୍ଦୁଛି କୋଇଲିକି ଅନେଇ। କେମିତି କାନ୍ଦିଲା? କୋଇଲିର କେଶ ବଜେ ମଧୁର ଯୋଉଦିନ ଠାରୁ ମୋ ପୁଅ ଗଲାନି, କୋଇଲିର ଘର ମୋର ନାମ କୋଇଲିର ମା କାନ୍ଦୁଛି ଯଶୋଦା, ଗଛ କାନ୍ଦୁଛି, ପତ୍ର କାନ୍ଦୁଛି, ପ୍ରକୃତି କାନ୍ଦୁଛି। ଯଶୋଦାର ଲୁହରେ ଲୁହ ଗଡ଼େଇ ପ୍ରକୃତି କାନ୍ଦୁଛି। ପୁଅ, ଠିକ ଏତିକି ବେଳେ ପଛରୁ ଶୁଭିଲା, ଏ ଅଲକ୍ଷଣୀ। କିଏ ଡାକିଲା ଯଶୋଦାକୁ ଅଲକ୍ଷଣୀ ବୋଲି? କିଏ ଡାକିଲା? ବାୟାଣୀ ହେଲୁ କି ବୋଲି ପଛେ ପଛେ ଧାଇଁଛନ୍ତି ବୃଦ୍ଧ। ଏ ଅଲକ୍ଷଣୀ, ନନ୍ଦ ଡାକିଲେ, କହିଲେ କାହିଁ ସେମିତି ହଉଛୁ? ଇଏ ଦେବକୀ କି ଛାଡ଼ି ତୋତେ କି ଆହୁରି କରୁ ପସନ୍ଦ ଆଲୋ। ମାଧବ ଜିଆ କପାଳେ କାହିଁ ମଣିଟା ଲୋ, ସେ ତ କୋଇଲି ଛୁଆ ପର ଲାଗିଲେ କି ଖୋଜେ। ସମସ୍ତ ଜ୍ଞାନୀ ମାନେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲା ନନ୍ଦ। ଯଶୋଦା ସେ କୋଇଲି ଛୁଆ ପର ଲାଗିଲେ କି ଖୋଜେ କୁଆ। ଆପଣମାନେ ଚିହ୍ନରା ଗ୍ରାହକ, ଆପଣମାନେ ଜ୍ଞାନୀ। ଜଗତରେ ମା ଦିଟା ଚଢେଇ, ଆଉ ବହୁତ ଅଛନ୍ତି, ଯୋଡ଼ିଏ ଉଦାହରଣ ଦଉଛି। ଗୋଟେ କାଉ, ଗୋଟେ ହଉଛି କୋଇଲି। ସାରେ ଉଭୟ ଡିମ୍ବ ଦିଅନ୍ତି, କିନ୍ତୁ କୋଇଲିର ଡିମ୍ବକୁ ଉଷୁମରେ ବସି ଛୁଆ ଫୁଟେଇବାର ସାମର୍ଥ୍ୟ ନାହିଁ। ମା ମାନେ ମୋର ଶୁଣ, ତାହେଲେ କୋଇଲିର ବଂଶ ବୃଦ୍ଧି କେମିତି ହୁଏ? କୋଇଲି ଯେତେବେଳେ ଡିମ୍ବ ଦବ ଦେଖିବ କୋଉଠି ଆଜ୍ଞା, ଦେଖିବ କୋଉଠି କାଉ ଡିମ୍ବ ଦେଇଛି, କାଉ ବସା ଦେଇଛି। ମଉସା କାଉ ଦେଇଥିବ ଅଣ୍ଡା, ତାକୁ ସବୁ ଗଡେଇ ଦବ, ନିଜେ ଯାଇ ସେଇଠି ଅଣ୍ଡା ଦବ। କାଉ ବି ଜାଣେ ମୋ ଅଣ୍ଡା ଇଏ ନୁହଁ। କାଉ ଯତ୍ନରେ ତାକୁ ଉଷୁମରେ ବସି ସେ ଅଣ୍ଡାରୁ ଛୁଆ ଫୁଟେଇବ। ହେଲେ କାଉ କାଉ କୋଇଲି କୋଇଲି, ଯେମିତି କୋଇଲି ଛୁଆଙ୍କଠି ପର ଲାଗିବ, ସେ କଣ ଆଉ କାଉ ପାଖରେ ରହିବ? ନନ୍ଦ କହିଲେ, ଯଶୋଦା ଦେବକୀ କୋଇଲି ଅଣ୍ଡା ଦେଇ ଜାଣିଛି, ଅଣ୍ଡାରୁ ଛୁଆ ଫୁଟେଇବା ଖାଇବା ତାକୁ ଜଣା, ତୋ ବସା ଉଜାଡ଼ି ଦେଲା। ଆଜି ହୁଏତ ତା ଛୁଆ ତୋ କୋଳରେ ଥୋଇ ପୁଣି ଯେତେବେଳେ ପର ଲାଗିଗଲା ତାକୁ ସେ ନେଇଗଲା। ତୁ କାହିଁ ପାଗେଳି ହଉଛୁ, କାହିଁ ବାଇଆଣି ହଉଛୁ? ର ନନ୍ଦ ଆଉ ଯଶୋଦା ସାରେ ତାଙ୍କ ଭିତରେ ଯୁକ୍ତି ଚାଲିଛି। ଦୂରରେ ଥାଇ ଉଦ୍ଧବ ସବୁ ଦେଖୁଥିଲା। ପ୍ରଭୁ ଆଉ ରହିପାରିବି ନାହିଁ, ଆଉ ରହିପାରିବି ନାହିଁ। ଓଳାଗି ପୟରେ ଅତି ସମାଦରେ ଉଦ୍ଧବ ବୋଲନ୍ତି, ଶୁଣ ନନ୍ଦ ରାଜା ଶୁଣ, ମତେ ପଠାଇଲେ ଚିନ୍ତା, ମୋର ନାମ ଉଦ୍ଧବ। ଆଜ୍ଞା ଉଦ୍ଧବ ଯାଇ କହିଲେ ଆଉ ଏ କରୁଣ ଦୃଶ୍ୟ ଦେଖିପାରିବିନି। ନନ୍ଦ ଆଉ ମା ଯଶୋଦାଙ୍କ ପାଦ ତଳେ ଯାଇ ମୁଣ୍ଡିଆଟିଏ ମାରିଲା। ଯେମିତି ଦେଖିଦେଇଛି ବୁଢୀ ଯଶୋଦା କୋଳେଇ ନେଲା। ନନ୍ଦ ପଚାରିଲେ, କହିଲେ ପୁଅ ତୁ କିଏ କିଏ? ହାତ ଯୋଡ଼ିଦେଲା, କହିଲା ବାବା ମୋ ନାଁ ଉଦ୍ଧବ। କୁଆଡେ ଆଇଲୁ? ମତେ ପଠାଇଲେ ଚିନ୍ତାମଣି, ତମ ପୁଅ ମତେ ପଠେଇଛନ୍ତି ତାଙ୍କ ଇଷ୍ଟ ଖଣ୍ଡନ ପାଇଁ। ପ୍ରଭାସ ତୀର୍ଥରେ ହଉଛି ଯଜ୍ଞ, ଆପଣଙ୍କୁ ନିମନ୍ତ୍ରଣ କରିବାକୁ ମତେ ଦାୟିତ୍ୱ ଦେଇଛନ୍ତି। ମଉସା ଏଇଠି ନନ୍ଦ ପଚାରିଲେ, କହିଲେ ଆରେ ନିଜ ଲୋକ ନହେଲେ କିଏ ନିମନ୍ତ୍ରଣ କରିବାକୁ ଯିବ? ମୋ ପୁଅ ଯଦି ତତେ ପଠେଇଲା ନିମନ୍ତ୍ରଣ କରିବା ପାଇଁ, ମୋ ପୁଅର ତୁ ହିସାବରେ କଣ ହବୁ? ମୋ ପୁଅର ତୁ ହିସାବରେ କଣ ହବୁ? ପ୍ରଭାକର ଠାକୁରଙ୍କ ସାଙ୍ଗରେ ହରିବାବୁ ଆମ ହିସାବ ଆମେ ଠିକ ଯୋଡ଼ି ପାରୁନେ ବୋଲି ପ୍ରଭୁଙ୍କ କଲ୍ୟାଣ ଆମକୁ ମିଳିପାରୁନି ପାରୁନି। ବସୁଦେବ ପଚାରି, ନନ୍ଦ ପଚାରିଛନ୍ତି, ଉଦ୍ଧବ, ମୋ ପୁଅ ସାଙ୍ଗରେ ତୋର ହିସାବ? ଯେତେ ମୋର ଗୋପାଳ କୂଳର ଭାଇମାନେ ବଇଛ, ମନ ଦେଇ ଧାଡ଼ିଏ ଶୁଣ। ଉଦ୍ଧବ ହିସାବ ଯୋଡୁଛି, ମୋର ତା ସାଙ୍ଗରେ କି ହିସାବ, ମୁଁ କଣ ତମ ଆଗରେ କହିବି? ତାହେଲେ ହିସାବ କଣ? ଗୋଟା ପଦ ଆର୍ଯ୍ୟ ପରମ୍ପରା, ପ୍ରଭୁଙ୍କ ସାଙ୍ଗରେ ଆମର ହିସାବ କଣ? ସମସ୍ତ ମା ମାନେ ମୋର ମନ ଦେଇ ଶୁଣ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ ସର୍ବଂ। ଉଦ୍ଧବ ହାତ ଯୋଡୁଛି, କହିଲା ବାପା ବାପା, ତମ ପୁଅ ସାଙ୍ଗରେ ମୋର ଭାବ କଣ ଶୁଣିବ? ସିଏ ମୋ ମା, ସେ ମୋ ବାପା, ସେ ମୋ ଭାଇ, ସେ ମୋ ଜ୍ଞାତି, ସେ ମୋ ବନ୍ଧୁ, ସେ ମୋ ସଖା, ସବୁ ସିଏ। ସାରେ ଉଦ୍ଧବ କହୁଛି ସେ ମୋ ବାପା, ସିଏ ମୋ ମା। ଭଗବାନ କହିଲେ ନାଇଁ ମ, ମୁଁ ଭକ୍ତର ବାପା ନୁହଁ ନା ମା ନୁହଁ। ତାହେଲେ ଭକ୍ତ ଭାବ ଭଗବାନ କଣ? ବାଦପାଲା ହରିବାବୁ ଇତ୍ୟାଦିଙ୍କ ମନ ଭିତରେ ଧାରଣା, ଗୋଟିଏ ପଟେ ରାଉତ ମହୋଦୟ, ଆଉ ଗୋଟେ ପଟରେ ମହାରଣା, ଏବେ ତାଙ୍କ ଭିତରେ ଆମ୍ପୁରା ଆମ୍ପୁରି ହେବେ।
ଓହୋ,
ୟାରି ନାଁ ବାଦପାଲା। ନାଇଁ ରେ, କବି କବି ଭିତରେ ବାଦ, ସାହିତ୍ୟ ସାହିତ୍ୟ ଭିତରେ ବାଦ, ତେବେ ଯାଇ ବାଦପାଲାର ମହତ୍ଵ ଆପଣମାନେ ଉପଲବ୍ଧି କରିବେ। ଉଦ୍ଧବ ନନ୍ଦଙ୍କ ଆଗରେ କହୁଛି, କୃଷ୍ଣ ମୋ ବାପା, କୃଷ୍ଣ ମୋ ମା, କୃଷ୍ଣ ମୋର ବନ୍ଧୁ, କୃଷ୍ଣ ମୋର ସଖା।
ସବୁ କିଛି
ପ୍ରଭୁ କହିଛନ୍ତି ନା ନା ନା, ମୁଁ ଭକ୍ତର ବାପା ନୁହଁ, ମୁଁ ଭକ୍ତର ମା ନୁହଁ, ମୁଁ ଭକ୍ତର କଣ?
ଭକ୍ତ ତୁମର ହିସାବରେ କଣ?
ଯବନ କବି ସାଲବେଗ ଗୋଟା ଧାଡ଼ି ଲଖେ, ଏ ଭକତ ମୋ ମାତା ପିତା, ଭକତ ଭକତ ହିତରେ ଏକା ଭକତ ଏକା। ହେ ପୁଅ, ଆଉ ଆମେ ଆଗକୁ ଯିବା ନାହିଁ ପୁଅରେ। ଏଇଠି ଆଜ୍ଞା ଯେତେ ଗୋପୀ ଗୋପାଳ ସବୁ ଆସି ବେଢିଗଲେ। ତେବେ ଆମ୍ଭ କଥା ଭୁଲି ନାହିଁ କାହ୍ନୁ, ପଡ଼ିଗଲା କୋଳାହଳ। ସମସ୍ତଙ୍କ ଭିତରେ ଆନନ୍ଦ, କହ୍ନେଇ ଆମ କଥା ଭୁଲିନି। ଏ ପୁଅରେ କବିମଣ୍ଡଳ ବସୁ ଆଉଟା ପଦ ଦେଖନ୍ତୁ। ସେ ଗୋପ ଦାଣ୍ଡ ଫାଟି ପଡୁଛି, ସିଂହା ଫେରି ଗୋ।
ଏ ପୁଅ, ପ୍ରସ୍ତୁତି ଗ୍ରହଣ କରିନେଲେ, ବାହାରିଛନ୍ତି, ଯିବେ ପ୍ରଭାସ ଯଜ୍ଞ।
କଣ ତୁ ନବୁ ବୋଲି ପ୍ରସ୍ତୁତ କରୁଛୁ ଆଗ କହ।
ଆଚ୍ଛା
10 ହାଣ୍ଡି ନବୁ? 10 ହାଣ୍ଡି କଣ ନବୁ ଟିକେ କହିଲୁ? କଣ 10 ହାଣ୍ଡି କଣ ଅଛି ଆମର ସେଠି ଅଛି?
ପ୍ରଭାକର, ଏ ପ୍ରହେଳିକାକୁ ଆଉ ବେଳ ନାହିଁ, ସମୟ ହେଇଯିବ।
ଆରେ ଅଶୁଭ କଥା କହୁଛି। 10।
ଏ ପୁଅର ଆଡ଼କୁ ଯିବାନି। ଗୋପାଳ ମାନଙ୍କର ଗୋଟେ ସମ୍ବଳ। ଆରେ ସାଙ୍ଗ ହେଇ ଯୁଆଡେ ଯିବେ ଟିକେ ନଉଡ଼ି କରି କରି ଯିବେ।
ଆରେ ଆମ ଭିତରେ ଲଉଡ଼ି କରିବ କିଏ?
ଆଜ୍ଞା, ଏ ପଥର ଗାଡ଼ିଆରେ ସେ ଗୋପାଳ ଘରର ସେ ରୀତି, ସେ ନୀତି, ସେ ପଦ୍ଧତି ଆଉ ଅଛି କି ନାହିଁ ମୁଁ ଜାଣିନି, ଜାଣିନାହିଁ। ଇଏ ସୁଦାମ, ସୁବଳ, ଆରେ ସେଟା ଛାଡ଼ୁ ଦଉନୁ, ମଧୁମଙ୍ଗଳ ସମସ୍ତେ ସାଙ୍ଗ ହେଇ ଇଏ ଉଦ୍ଧବ ଯେତେବେଳେ ନିମନ୍ତ୍ରଣ କରିଦେଲା ପ୍ରଭାସ ତୀର୍ଥକୁ ଯିବା ପାଇଁ, ସେମାନଙ୍କ ଭିତରେ ଆନନ୍ଦ କହିଲେ ନ ସରେ। ଧରି ଗୋପାଳ ପୁଅମାନେ, ଗୋପୀମାନେ ସମସ୍ତେ ପ୍ରଭାସ ତୀର୍ଥକୁ ଯିବା।
ଆରେ ଭାଇମାନେ, ଆସୁନ ଟିକେ ଲଉଡ଼ି କରି କରି ଦାଣ୍ଡ ଦାଣ୍ଡ ଯିବା।
ଆମେ ଖାଲି ଲଉଡ଼ି କଲେ କଣ ହବ?
ଆଉ ଓ ବାଜା ବାଲା, ତମେ ଠିଆ ହୁଅ।
ଏ ବାଜା ବାଲା ପରା ବସିଛି। ନାଇଁ ନାଇଁ, ବାଜା ସାଙ୍ଗରେ ବାଜା।
ଏ ବାଜେ ଶଙ୍ଖ ଧ୍ୱନି ଫିଟେ କବାଟ, ବାଜେ ଶଙ୍ଖ ଧ୍ୱନି ଫିଟେ କବାଟ, ଗୋପୀ ସଜ ହେଲେ ମଥୁରା ହାଟ, କାହ୍ନୁ ଗୋ ମୋରା। ଗୋପୀ ଇଏ କାହିଁକି ରେ କାହ୍ନୁ ବାଳୁ ବାଟ, ସେ କଂସ ରାଇଜରେ କେ ହେବ ଭେଟ, କାହ୍ନୁ ଗୋ ମୋରା। ଘୋଡ଼ା ନଉତିଲେ କେ ଦେବ ଦାନ, ଘେନ ମୋ ମିନତି ଗୋପ ଜୀବନ, କାହ୍ନୁ ଗୋ ମୋରା। ଏ ଚାଟୁ ଚାତୁର ଗହିଲେ ନମନ, ଏ ଚାଟୁ ବାଣି ଚାଟୁ ଆଠୁରେ ମନୁ, କାହ୍ନୁ ଗୋ ମୋରା। ଏ ଯମୁନା ନଦୀରେ ତରାଇ ହୋଇ, ଏ କେତେ ଜଞ୍ଜାଳ କରନ୍ତି ମାଧଇ କଳା କହ୍ନାଇ। ଏ ଧାପ ଧାପିଲା କେଉଁ ଦିଗେ ଥାଇ, ଝଗଡ଼ା କଲେ ମୁଁ ନ ପାରେ ସହି, କଳା କହ୍ନାଇ।
ଏ
ତୋର କଣ ହେଲା?
ଆଉ କେତେ ବାଟ ରହିଲା?
ଦୁନିଆ ବାଟ ରହିଲାଣି।
ଆଜ୍ଞା, ପାଞ୍ଚ ଜଣ ସାଙ୍ଗ ହେଇ ଲଉଡ଼ି ଗୀତ ବୋଲି ଗଲାବେଳେ ଭାଇମାନ ମାଲୋ ଟିକେ ଗୋଡ଼ ମଠ ହେଇଯାଏନି, ଗୋଡ଼ ଟିକେ ମଠ ହେଇଗଲା।
ଭାରି କଷ୍ଟ ହେଲାଣି।
ସେଇଠି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଦେଶଜ ଶବ୍ଦ ଗୋଟାଏ ପଦ ଲେଖିଲେ, ଟାଉ ଟାଉ ପାଦ ଭିଡ଼ ଗୋ।
କଣ କହିଲେ? ବାବା
ଆରେ ସୁଦାମ, ତୁ ଏ ଲଉଡ଼ି ପଢୁଛୁ, କିନ୍ତୁ ତୁ ଜାଣିନଉ ଆଗକୁ ଯିବା ବଦଳରେ ପଛକୁ ଯାଉଛୁ।
ଆଜ୍ଞା, ହଁ, କୋଉ କଥା? ଆମେ କଣ କରିବୁ?
ଟାଉ ଟାଉ ପାଦ ଭିଡ଼ ଗୋ, ବଡ଼ କଲତା ସହର ଦେଖନ୍ତୁ, ଦେଶଜ ଭାଷା, ଦେଶଜ ଶବ୍ଦ।
ଆଜ୍ଞା।
ପୁଅ ର, ମନ ଦେଇ ଶୁଣ। ର ର, ଆରେ ଟିକେ ଜଲ୍ଦି ଜଲ୍ଦି ଟିକେ ଟାଉ ଟାଉ ହେଇ ଚାଲ। ଏ କଥା ଏଇଠି ରହିଲା। ଗୋପୀ ଗୋପାଳ ତେଣୁ ପ୍ରଭାସ ଯଜ୍ଞକୁ ଆସୁଛନ୍ତି। ଏଲେ ଦେବର୍ଷି ନାରଦ, ଦେବର୍ଷି ନାରଦ।
ଆଜି ପରିବେଷଣ କରାଯାଉଥିବା ନାଟକ ପ୍ରଭାସ ଯଜ୍ଞରେ ଗୋପୀ ଗୋପାଳ ଯେଉଁ କାର୍ଯ୍ୟକ୍ରମ କଲେ ଓଗାଳ ଗୀତ, ସେଥିରେ ମୁଗ୍ଧ ହୋଇ ଆମ ପଥରଗଡ଼ିଆ ଗ୍ରାମର ଶ୍ରୀ ସଚ୍ଚିଦାନନ୍ଦ ବେହେରା ଗୋପାଳ ଭାଇମାନଙ୍କୁ 500 ଟଙ୍କା ପୁରସ୍କୃତ କରିଛନ୍ତି।
ଗୋପାଳ ଭାଇମାନଙ୍କୁ।
ଯାହା ହଉ, ଏମାନେ ଆଜି ଗୋପାଳ ଭାଇ ହେଇଗଲେ, ବଡ ଆନନ୍ଦ କଥା, ଆନନ୍ଦ କଥା। ଏଇ ଯୋଉ ସଚିଦାନନ୍ଦ ବାବୁ ତ ଆଜ୍ଞା, ଯାହା ହଉ, ଇଏ ଗୋପାଳ ଜାତିର ଐତିହ୍ୟ।
ଆଜ୍ଞା,
ଯୋଉ ଏ ପଥର ଗାଡ଼ିଆର ଯୋଉ ପୁଅମାନେ ସବୁ ଅଛ, ଗୁଣ୍ଠେ ଗୁଣ୍ଠେ ପିଟିକି କୋଟିଏ କୋଟିଏ ଟଙ୍କା ସବୁ ରଖିଛ, ମୁଁ ଅନୁରୋଧ କରିବି, ଇଏ ନ ଉଡ଼ିକି ଛାଡ଼ିବନି,
ସାର୍, ଆମେ ଛାଡ଼ିନୁ।
ନ ଉଡ଼ିକି ଛାଡ଼ିବ ନାହିଁ। ଏ ଗୋପାଳ ଜାତିର ପରିଚୟ, ୟା ଭିତରେ ବହୁତ ଜୀବନ ଦର୍ଶନ ଅଛି, ବହୁତ ତତ୍ତ୍ୱ ଅଛି। ସେ କଥା କହିଲେ ତ ସମୟ ନାହିଁ।
ଆଜ୍ଞା।
ର ର ର ର, ହଁ, ତମେ 5 ଜଣ ସେ ହିସାବ କରି ଦେଇଛନ୍ତି।
ବାଜା ବାଲା ଛିଡା ହେଇନି।
ର ର ର ର ର ର ର, ନାରଦ ଯାଇ ଦ୍ୱାରକା ନଗରୀରେ ପହଞ୍ଚିଲେ।
ତଥାପି ତାର ଭାଗ ଅଛି।
କହିଲେ, ମା ମା, ଇଏ ଯଜ୍ଞ ବନ୍ଦ,
ଆଜ୍ଞା।
କାହିଁକି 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 ବନ୍ଦ?
ବନ୍ଦ, ବନ୍ଦ।
ସବୁ ସରିଲାଣି, ବନ୍ଦ ହବ କଣ?
ଦେଖନ୍ତୁ ଆଜ୍ଞା, ନିଜେ ଉସ୍କେଇକିରି ଯଜ୍ଞ କରେଇଛି, ସାଡୁ ବୁଲି ପଡି ଚାଲି ଆଇଲା, କହୁଛି ଯଜ୍ଞ ବନ୍ଦ।
ଦେବର୍ଷି ଯଜ୍ଞ ବନ୍ଦ ହେଇପାରିବନି।
ନା, ସବୁ ସରିଲାଣି, ଆଉ ବନ୍ଦ
କଣ ହେଲା?
2 କୁଇଣ୍ଟାଲ କଖାରୁ କଟା ସରିଲାଣି, 3 ପକେଟ ଆଳୁ କଟା ହେଇଛି।
500 ଟଙ୍କା ପାଇଲା ବୋଲି କେମିତି ବଚନିକା କହୁଛି ଦେଖ।
କି କଥା ଦୁନିଆ
ଆରେ ଯଜ୍ଞ ବିନିସୁତ ଆରମ୍ଭ ହେଇନାହିଁ,
ଆମର
ଆରେ 3 କୁଇଣ୍ଟାଲ ଆଳୁ କାଟି ସାରିଲାଣି।
ଆଗ ଦିନ।
ଆରେ ସେ କଥା ପଡିଛି। ଦେବକୀ ପଚାରିଲା, ଗୋସାଇ, ଆପଣଙ୍କ ପ୍ରରୋଚନାରେ, ଆପଣଙ୍କ ନିର୍ଦ୍ଦେଶରେ ଇଏ ଯଜ୍ଞ ହେଲା ବେଳେ ଆପଣ କଣ ପୁଣି କୁଆଡକୁ ବୁଲି ପଡି ଆସି କହୁଛନ୍ତି ଯଜ୍ଞ ହବ ନାହିଁ? କାହିଁ ହବ ନାହିଁ? ଦେବକୀ ଛିଡ଼ା ହବ। କୃଷ୍ଣ କାହା ପୁଅ?
କୃଷ୍ଣ ମୋ ପୁଅ।
ତୋ ମନକୁ
କି କଥା, ମୁଁ ତାକୁ ଅନ୍ତ ଫାଡ଼ିକିରି ଜନ୍ମ କରିଛି।
ଫାଡ଼ିକିରି ଜନ୍ମ ଦେ, ନହେଲେ ଫଟେଇକିରି ଜନ୍ମ ଦେ।
14 ମାସ ଗର୍ଭରେ ରଖିଥିଲା।
ସେ କଣ ଓଟ?
ଯେତେ ପଥର ଗାଡ଼ିଆର ମୋ ଗୋପାଳ ଭାଇମାନେ ବଇଛ, ମନ ଦେଇ ଶୁଣ।
ଆଜ୍ଞା।
କୃଷ୍ଣ କାହା ପୁଅ? ଜନ୍ମ ଦେଲା କିଏ? ହେଲେ ପୁଅ କାହାର? ନାରଦ କହୁଛନ୍ତି, ଦେବକୀ, ସେ ନନ୍ଦ ନନ୍ଦନ କେ ଗୋଷ୍ଠ ଚନ୍ଦ୍ରମା, ଆରେ ଯଶୋଦା ଜୀବନ ବୋଲୁଛଇ, ଆରେ ବଂଶୀ ବଟବାସୀ।
ଆଜ୍ଞା।
କହିଲେନି ବସୁଦେବ ନନ୍ଦନ, କେହି ତ କହିଲେନି ଦେବକୀ ନନ୍ଦନ। ଯୁଆଡ଼େ ଗଲି
କଣ କହିଲେ?
ନନ୍ଦ ନନ୍ଦନ କେ ଗୋବସ୍ଥ ଚନ୍ଦ୍ରମା ଯଶୋଦା ଜୀବନ ବୋଲୁଛଇଁ। ଏ ପୁଅ,
ଏ ଜାଣି ଜାଣି ଲୋକ
ମୁଁ ଢେର ବୁଲିଲି, କେହି ତ କୋଉଠି
କହିନାହାନ୍ତି।
ହେଲେ
ଭାଇ ହସୁଛୁ କାହିଁକି ପଚାରିଲ?
ହେଲେ କେହି କହିଲେ ନାହିଁ ଇଏ ଦେବକୀ ନନ୍ଦନ ବୋଲି। ଏ ପୁଅ, ହଁ ବୁଲିଲି। ସାଧାରଣ ଲୋକ କହିଥାନ୍ତେ ସେ ନନ୍ଦନନ୍ଦନ, ସାଧାରଣ ଲୋକ କହିଥାନ୍ତେ ସେ ଯଶୋଦାନନ୍ଦନ, ସେ କଥାଟା ଗ୍ରହଣୀୟ ହେଇଥାନ୍ତା।
ଯଶୋଦାନନ୍ଦନ। କହିଲା କିଏ?
ସମ୍ବିଧାନ ବିଶାରଦ
ସିଏ କିଏ?
ପଥର ମାରିଆ ମଞ୍ଚରେ 1000 ଦର୍ଶକ, 990 ଗୋଟାଏ ଆଡ଼େ ଯିବେ, ଏମିତି 10 ଜଣ ଏ ମଞ୍ଚରେ ଥିବେ, ସିଏ ଯାହା କହିବେ ସେଇ କଥା ହବ ବେଦର ଗାର। ସେ କିଏ? କବି ମଞ୍ଜୁଳ ବସୁ। ଗୋଟା ଧାଡ଼ି ଗାର୍ଗ ସାନ୍ଦୀପନୀ ଧନ୍ୟ ଆଜି ଆରେ କଥାରେ ଘେନନ୍ତି ଗାର୍ଗ ସାନ୍ଦୀପନୀ ଧନ୍ୟ ଇତ୍ୟାଦି ଋଷିମାନେ ଖାଲି ଧୂଳି ଆଣିକରି ବ୍ରଜଧୂଳି ମୁଣ୍ଡରେ ମାଇଲେ ମୋର କିଛି କହିବାର କଥା।
ଗାର୍ଗ।
ଇଏ ଗୋପାଳ କୂଳକୁ ତଳକୁ ପକାଇ, ଯାଦବ କୂଳକୁ ତଳ ଗୋପାଳଙ୍କୁ ଦେଲେ ଅବିହିତ ବର। ଆରେ ଗୌଡ଼ ଗୁଡ଼ା
ସାର୍, ଗୋପାଳ କୁହନ୍ତୁ।
ହେ, ଆମେ କହିଲୁ ରେ, ଏଇଟା ଏଠି କହୁଛନ୍ତି।
ଯାଦବ କୂଳକୁ ତଳକୁ ପକେଇ ଗୋପାଳଙ୍କୁ ଦେଲେ ଅର୍ଘ୍ୟ ଥାଳି, ଗୋପାଳ ମାନଙ୍କ ପାଦ ଧୂଳି ନେଇ ଦିହେରେ ମୁଣ୍ଡରେ ବୋଳି ହେଲେ। ଏ ପୁଏ, ମନ ଦେଇକି ଶୁଣ। ଦେବକୀ କହିଲା, କଣ ହେଲା, କଣ ହେଲା? ସେ ଗୌଡ଼ଙ୍କର ଏତେ ସାହସ? ମଉସା ମୋ ଉପରେ ରାଗିବନି, ମୁଁ କହୁନି, ଦେବକୀ କହୁଛି। ଏ ମହିପାଳ ଆମ୍ଭେ ଚଳାଉ ଜଗତ, ସେ ପରା ଚଳାସି
ଆରେ ସେ ପରା।
ଗୋବରରେ ଲଟପଟ ହବା ଗୋପାଳ ମାନଙ୍କର ଗୋଟେ ଅଭ୍ୟାସ। କଣ ଏ ପୁଏ, ଏଇଠି ଆଜ୍ଞା ନାରଦ କହିଲେ, ମା, ମୁଁ ଯାହା ଦେଖିଲି, ମୁଁ ଯାହା ଶୁଣିଲି, ତେଣୁ ଯଦି ଆପଣ ଚାହୁଁଛନ୍ତି ଯଜ୍ଞ ହବ, ଗୋଟେ କାମ କରନ୍ତୁ, ଯଜ୍ଞଶାଳାକୁ ଅବରୁଦ୍ଧ କରନ୍ତୁ।
ସେଇ କଥା କହୁଛୁ।
କାହିଁକି ନା ସେମାନେ ଶୁଣାଶୁଣିରେ ବି ପଳେଇ ଆସିବେ।
ଶୁଣିଲେଣି, ଶୁଣିଲେଣି।
ଧାଡ଼ିଏ ପିଲାମାନେ ଆସି ବସିଲେଣି। ବସୁ ଲେଖିଛନ୍ତି, ଦ୍ୱାରିକି ଡକାଇ ହୁକୁମ କରନ୍ତୁ, ଖେଦି ଦେଉ ତାଙ୍କ ଚୁଟି ଧରି। ସେଇଆ ହେଲା। ସଜ୍ଜନ ମଣ୍ଡଳୀ, ଦି ଜଣ ଦ୍ୱାରୀ ଯଜ୍ଞଶାଳାର ଦ୍ୱାର ମୁହଁକୁ ସେମାନେ ଆକଟ କଲେ। ଏନେ ପ୍ରଭାସ ତୀର୍ଥରେ ଚାଲିଛି ପ୍ରଭୁଙ୍କ ମଙ୍ଗଳ ଉଦ୍ଦେଶ୍ୟରେ, ଯାହାଙ୍କ ପାଇଁ ଇଏ ଶାସ୍ତ୍ର ଏ ଜାତି କହିଛି ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ। ହେ ପୁଅ, ସର୍ବ ମଙ୍ଗଳର ମଙ୍ଗଳ ଯିଏ, ଦେବକୀ ତାରି ପାଇଁ ମଙ୍ଗଳ କରୁଛି। ଦୁଆରୀ ଜଗିଲାଣି। ଏନେ ଗୋପରୁ ଗୋପୀ ଗୋପାଳ ମାନେ ଆସି ପହଞ୍ଚି ଗଲେଣି ପ୍ରଭାସ ଯଜ୍ଞର ଦ୍ୱାରରେ। ପୁଅରେ ଗର୍ଜିଲା ପ୍ରଭାସ, ଏ ଭୂତର ଆକାଶ, ଗଗନ ଚନ୍ଦ୍ରମା ଛନ୍ତି। ଇରେ କୁଆଡେ କୁଆଡେ?
କୁଆଡେ ଗଲା?
ଆରେ ସେ କାଇଁ?
ଇଏ ଆମ କାନୁ ଗଲା କୁଆଡେ?
ଇଏ ଦୁଆରୀ ସବୁ ମଟ ମଟ ହେଇକି ଅନେଇଲେ, ଇଏ କିଏ, ଇଏ କିଏ, ଇଏ କିଏ?
ଇଏ ଆମକୁ ଚିହ୍ନି, ଇଏ ଆମକୁ ଚିହ୍ନି।
ଆରେ କେ ତୁମ୍ଭେ କାହୁ ଆସିଲ ପାଣ୍ଡବା, କେ ତୁମ୍ଭେ କାହୁ ଆସିଲ ପାଣ୍ଡବା, କେ ତୁମ୍ଭେ କାହୁ ଆସିଲ ପାଣ୍ଡବା, କେ ତୁମ୍ଭେ କାହୁ ଆସିଲ ପାଣ୍ଡବା? ରାଜନଗର କି ଜଣା ନାହିଁ, ରାଜନଗର କି ଜଣା ନାହିଁ, କର କୋଳାହଳ କୋଳାହଳ କର କୋଳାହଳ। ଆରେ ବନ୍ଧା ହେବ ସବୁ। ହେ ସଜ୍ଜନ ମଣ୍ଡଳୀ, ହେ ମୋର ବରେଣ୍ୟ ମା ମାନେ, ଦୁଆରୀ ଅଟକାଇ ଦେଲା। ତା ଭିତରେ ଗୋପିନୀ ମାନେ ଯାଇ କଣ ନିବେଦନ କରିନାହାନ୍ତି? ଜଣେକେ ରୂପସୀ ଆସି ପ୍ରହରୀ ପରଶି ଏ ଦୁଆରୀ ମାନଙ୍କୁ ନିବେଦନ କରୁଛି, ହେ ଦୁଆରୀ, ଆମକୁ ଟିକେ ବାଟ ଛାଡ଼ିଦେ।
ଛାଡ଼ିଦେ, ଆମେ ଭିତରକୁ ଯିବୁ।
ଯଦି ଛାଡ଼ି ଦଉ, ଆମ୍ଭେ ଲକ୍ଷ ଗୋପାଙ୍ଗନା ଲୀଳା ତନୁ ତେ ତନୁ ରାଗ ଯେବେ ବାଞ୍ଛା କରତ ଦଶା, ଯା ଚାହିଁବୁ ତାହା ଦେବୁ।
ଯାହା ଚାହିଁବୁ ତାହା ଦବୁ।
ରେ ପୁଅ, ସବୁରି ଉର୍ଦ୍ଧ୍ୱରେ ମା ଯଶୋଦା ଦୁଆରୀ ପାଖକୁ ଗଲେ। କହିଲେ, ଦୁଆରୀରେ ଟିକେ
ବାଟ ଟିକେ ଛାଡ଼ିଦେ।
ବାଟ ଟିକେ ଛାଡ଼ିଦେ। ପୁଅ, ଯଶୋଦା ଦୁଆରୀକି କଣ କହିଲେ? ଏ ନ ଚାହେ ଯିବାକୁ ଭିତର ପୁରକୁ, ମୁଁ ଦୂରରୁ ମାତ୍ର ମୋ ପାଦ ଥାଉ ସୁନା ମୁକୁଟ ସୁନ୍ଦର ତରକେ ବୋଲି ଚଳିଗଲା ପାଷାଣ ଚଳି ବୋଲି ଚଳିଗଲା। ଧନରେ ଆକାଶ କାନ୍ଦିଲା, ପ୍ରକୃତି କାନ୍ଦିଲା, କିନ୍ତୁ ଦେବକୀଙ୍କ ଦ୍ୱାରା ନିର୍ଦ୍ଦେଶିତ ପ୍ରହରୀ ଚଳିଲାନି। ଆମେ ଆଉ ସାଡ଼କୁ ଯିବାନି, ଟିକେ ମିଶେଇ ଦବା। ରାଜମାତା ଦେବକୀ ଆସି ପହଞ୍ଚିଗଲେ। ଦେଖିଲେ ଗୋପୀ ଗୋପାଳ ଆଉ ଯଶୋଦା ନନ୍ଦ ଗୋଟାଳ କରୁଛନ୍ତି, ଭିତରକୁ ଯିବେ। ହେ ମାଏ, ଦେବକୀ ଧାଡ଼ିଏ ମର୍ମଜଳା କଥା କହିଲା।
କଣ କହିଲା?
ଆଜି ଆଇଛୁ, କହୁଛୁ ପୁଅ ପିଠାଉ ଲୋପାଇବା ସୁଧା ତୁହି ନା ସେ ଯଶୋଦା ପିଠାର ଲବଣୀ ଲାଗି ହଉ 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 ପୁଅ, ଆଉ ସିଆଡ଼କୁ ଯିବାନି। ନାରଦ ଆସି ପହଞ୍ଚି ଯାଇଛନ୍ତି, ଉଭୟଙ୍କ ଭିତରେ କଳି ଲାଗିଛି। ନାରଦ କହିଲେ, ମା, ଏ ସମସ୍ୟାର ସମାଧାନ ଏମିତି ହେଇପାରିବନି। ତମେ ଡାକ, ଯଶୋଦା ଡାକିବେ, ଯାହା ଡାକରେ ସେ ବିଶ୍ୱ ଚିନ୍ତାମଣି ଆସିବ ଆଜ୍ଞା, ସିଏ ହବ ତାରି ପୁଅ। ହେ ପୁଅ, ହରିବାବୁଙ୍କର ନିର୍ଦ୍ଦେଶ, ତାଙ୍କର ନିର୍ଦ୍ଦେଶରେ ଯେ ପୁରୁଣା ଆଲୋଚନା ଚାଲିଥିଲା, ଯାହା ହଉ ଆସି ବସିଗଲେଣି ସହଯୋଗୀ ସହକର୍ମୀ ମାନେ। ଏ ପୁଅରେ, ଯାହା ଜାଣିଥିଲି ଚାରି ଧାଡ଼ି କହିଲି, ହେଲା କି ନହେଲା ମୁଁ ଜାଣିନି। ପୁଅରେ, ତେବେ ଯାହା ହଉ, ଏ ତ ଦେବକୀଙ୍କ ଡାକରେ ପ୍ରଭୁ ଆସିନଥିଲା ବେଳେ ଯଶୋଦାଙ୍କର ସେ ମାତୃତ୍ୱର ମମତାର ଆକର୍ଷଣରେ ପ୍ରଭୁ ଆସି ପହଞ୍ଚିଲେ। ମହାପ୍ରଭୁଙ୍କ ଭିତରେ ହୁଏତ ମହାମିଳନ ସଂଘଟିତ ହେଲା। ସଜନ ମଣ୍ଡଳୀ ମୋର ଡେରି ଥିଲେ ସୁଟି ଅନଉ ଅନଉ ଗଳିଗଲା କଳା ରାତି, ଯାହା ଦୟା କରିଥିଲେ ଦେବ ନାରାୟଣ, ସେଇ ଭାବେ ଚାରିପଦ ଯା ଭାବ ନିରାଜନ, ହୃଦୟ ଦ୍ୱାରେ ଲାଗି ଯାଉଅଛି ଏହି ଗଳି। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ଆନନ୍ଦ ମନରେ ଉଚ୍ଚ ସ୍ୱରେ ବଡ଼ କରିଦିଅ ଗୋଟିଏ ହରିବୋଲ ହୁଳହୁଳି। ଭଲ ମା ମାନେ
ସେ ଭିତରେ ଭିତରେ।
ଉଚ୍ଚ ସ୍ୱରେ ବଡ଼ କରିଦିଅ ଗୋଟିଏ ହରିବୋଲ ହୁଳହୁଳି। ଏ ବିଶ୍ୱ ଦୁଃଖ ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।